ଆପଣ ଅନେକ ବାହାଘର ଦେଖିଥିବେ ଆଉ ଭୋଜିଭାତ ମଧ୍ୟ ଖାଇଥିବେ। ଆଜି ଆପଣଙ୍କୁ ଏମିତି ଏକ ବାହାଘରକୁ ନେଇଯିବୁ ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରିଷ୍ଟଖଣ୍ଡନ ପାଇଁ ଛୁଆମାନଙ୍କୁ କୁକୁର ସହିତ ବାହାଘର କରାଉଛନ୍ତି ପରିବାର। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାର ଶୁକୃଳି ଅଞ୍ଚଳରୁ। ଆଦିବାସୀମାନଙ୍କ ପରମ୍ପରା ରହିଛି, ଛୁଆ ଜନ୍ମ ହେଲା ପରେ ପ୍ରଥମ ଦାନ୍ତ ଉପରେ ବାହାରିଲେ ଅଶୁଭ ବୋଲି ବିଶ୍ୱାସ ରହିଆସିଛି। ଏହାର ନିରାକରଣ ପାଇଁ କୁକୁର ସହିତ ବାହାଘର ଅନୁଷ୍ଠିତ ହୋଇଥାଏ। ବରବେଶରେ ଛୁଆଟିକୁ ସଜେଇ କରି ଗ୍ରାମ ଭ୍ରମଣ କରାଇଥାନ୍ତି। ଗୋଟିଏ ଦିନରେ ସେହି ଗାଁରେ ତିନୋଟି ବାହାଘର ହୋଇଥିଲା। ବାହାଘର ପରେ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ଏହା ଆଦିବାସୀଙ୍କ ପରମ୍ପରା ନା ଅନ୍ଧବିଶ୍ୱାସ, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ସରକାରୀ ସ୍ତରରେ କାର୍ଯ୍ୟ କରୁଥିବା ସମାଜବିଜ୍ଞାନୀ ଏବଂ ଅନ୍ୟ ବିଶେଷଜ୍ଞମାନେ ଏହାର କାରଣ ଖୋଜିବା ସହିତ ଗ୍ରହଶାନ୍ତ କରି ରିଷ୍ଟଖଣ୍ଡନ ପାଇଁ ମଣିଷ ଜୀବନରେ ଏହାର ଆବଶ୍ୟକତାକୁ ନେଇ ବାସ୍ତବଚିତ୍ର ଲୋକଲୋଚନକୁ ଆଣିବା ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନିଉଜ।